ବୀରପୁଅକୁ ଅନ୍ତିମ ବିଦାୟ ଦେବା ପାଇଁ ଗାଁ ଶ୍ମଶାନରେ ପ୍ରସ୍ତୁତି କରାଯାଉଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁ ନଦୀ ପଠାରେ ପ୍ରସ୍ତୁତି କରାଯାଇଛି। ଜନ୍ମ ମାଟିରେ ଶହୀଦଙ୍କ ମର ଶରୀର ପହଞ୍ଚିବା ପରେ ଶୋଭାଯାତ୍ରା କରାଯାଇ ଏହି ମଶାଣିକୁ ଅଣାଯିବ ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ମେଲାଣି ଦିଆଯିବ। ନିଆଳିରେ ମଧ୍ୟ ବୀର ପୁଅ ମନୋଜଙ୍କୁ ଅପେକ୍ଷା କରିଛି ଜନ୍ମମାଟି। ଶହୀଦ ମନୋଜ ବେହେରାଙ୍କୁ ଶେଷ ବିଦାୟ ଦେବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସମଗ୍ର ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି କେତେବେଳେ ଫେରିବେ ମାଟି ପାଇଁ ଗର୍ବ ଆଣିଥିବା ଏହି ବୀର ପୁଅ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଜନ୍ମମାଟିକୁ ଅଣାଯାଇ ମନୋଜଙ୍କର ଶେଷକୃତ୍ୟ କରାଯିବ। ବୀରପୁଅଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଗାଁ ଶ୍ମଶାନରେ ଚାଲିଛି ପ୍ରସ୍ତୁତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁର ନଦୀ ପଠାରେ ପ୍ରସ୍ତୁତି କରାଯାଇଛି। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ମେଲାଣି ଦିଆଯିବ। ଅନ୍ୟପକ୍ଷରେ ନିଆଳିରେ ମଧ୍ୟ ବୀରପୁଅ ମନୋଜଙ୍କୁ ଅପେକ୍ଷା କରିଛି ଜନ୍ମମାଟି। ଶହୀଦ ମନୋଜ ବେହେରାଙ୍କୁ ଶେଷ ବିଦାୟ ଦେବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସମଗ୍ର ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି କେତେବେଳେ ଫେରିବେ ମାଟି ପାଇଁ ଗର୍ବ ଆଣିଥିବା ଏହି ବୀରପୁଅ। ତେବେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଜନ୍ମମାଟିକୁ ଅଣାଯାଇ ମନୋଜଙ୍କର ଶେଷକୃତ୍ୟ କରାଯିବ।
ସେମାନେ ବି ଡାକୁଛନ୍ତି, ଆପଣ ଯିଏ ଯିବା କଥା ଯାଆନ୍ତୁ। 9:45। 8:45, 8:45ରେ ପହଞ୍ଚୁଛି ଇଏ ଭୁବନେଶ୍ୱର।